ସାମ୍ବାଦିକ ଆଜି ତାର ଦାବି ବା ତାର ଲଢ଼େଇ ଆଜି ଜାରି ରଖିଛି। ଲୋୟର ପିଏମ୍ଜିରେ ଉତ୍କଳ ସାମ୍ବାଦିକ ସଂଘ ତରଫରୁ ଯେଉଁ ଡାକରା ଦିଆଯାଇଥିଲା, ରାଜ୍ୟର ବିଭିନ୍ନ କୋଣ ଅନୁକୋଣ ସାମ୍ବାଦିକମାନେ ଆସିଛନ୍ତି। ସାମ୍ବାଦିକମାନଙ୍କର ମୁଖ୍ୟତଃ ଚାରୋଟି ଦାବି ରହିଛି। ବରିଷ୍ଠ ସାମ୍ବାଦିକ ଗିରିଜା ଭାଇ ଆସନ୍ତି, ଆସନ୍ତୁ ଆଲୋଚନା କରିବା। କ'ଣ କରିବା, ଆଜି ସାମ୍ବାଦିକଟା ଖବର ହେଇଯାଉଛି, କ'ଣ କହିବେ?
ଶୁଣନ୍ତୁ, ସାମ୍ବାଦିକତା ଗୋଟେ ପବିତ୍ର ପେସା। ସାମ୍ବାଦିକଟିଏ ପାଇଁ ଲୋକମାନଙ୍କ ଭିତରେ ଆଗରୁ ଯେଉଁ ଆନ୍ତରିକତା ଥିଲା, ଆଗ୍ରହ ଥିଲା, ସାମ୍ବାଦିକଟିକୁ ଦେଖିଲେ, ଗୋଟେ ଡାକବାଲାକୁ ଦେଖିଲେ ଖୁସି ହେଇଯାଉଥିଲେ, ସାମ୍ବାଦିକକୁ ଦେଖିଲେ ଖୁସି, କାରଣ ସାମ୍ବାଦିକ ତାଙ୍କୁ ଆଉ ସରକାର ଭିତରେ ସେତୁ ଭଳି କାମ ହେଉଥିଲା। ଏବେ ଗୋଟେ କୌଣସି କାରଣରୁ ଆମ ଭିତରେ ଗୋଟେ ବା ଆମର ସାମ୍ବାଦିକତା ପେଶାରେ ଗୋଟେ ନୈତିକ ସ୍ଖଳନ ଘଟିଛି, କେଉଁଠି ନା କେଉଁଠି ନିଶ୍ଚିତ ଭାବରେ ଅଧୋଗତି ଘଟିଛି। ଆମେ ତାକୁ ସୁଧାରିବାକୁ ପଡ଼ିବ। ତା ସହିତ ଯେଉଁ ସରକାରଙ୍କର ଯେଉଁ ଆମମାନଙ୍କ ଉପରେ ଯେଉଁ ଅବିଚାର, ସେ ଅବିଚାରର ବିରୋଧ ମଧ୍ୟ କରିବାକୁ ପଡ଼ିବ।
ଆମର ଦୀର୍ଘ ଦିନ ହେଲାଣି ଦେଖିବା ସରକାରଙ୍କ ନିକଟରେ ଦାବି ରହୁଛି ଯେ ମୁଖ୍ୟତଃ ଆଗେ ସାମ୍ବାଦିକ ସୁରକ୍ଷା ଆଇନ ଲାଗୁ କରାଯାଉ ବୋଲି। ରାଜ୍ୟର ସରକାର ଦୀର୍ଘ ଦିନ ଧରି ରହିଲେଣି, ବିଭିନ୍ନ ପ୍ରକାର ଆଇନକୁ ପ୍ରଣୟନ କରାଯାଇପାରୁଛି, ଆସିପାରୁଛି, କିନ୍ତୁ ଗୋଟେ ସାମ୍ବାଦିକତା ପାଇଁ ସରକାର ଆଇନ ପ୍ରଣୟନ କରିବା ଲାଗି ଏତେ କୁଣ୍ଠାବୋଧ କାହିଁକି ଭାଇ?
କେଉଁଠି ଅସୁବିଧା ରହୁଛି ସରକାର ନିଜେ ଜାଣିଥିବେ। ତୁମେ ଡାକ୍ତରଙ୍କ ପାଇଁ ସୁରକ୍ଷା ଆଇନ ଆଣୁଛ, ତୁମେ ଓକିଲଙ୍କ ପାଇଁ ସୁରକ୍ଷା ଆଇନ ଆଣୁଛ, ତୁମେ ଅନ୍ୟାନ୍ୟ ସରକାରୀ ପେଶାରେ ଥିବା ଲୋକଙ୍କ ପାଇଁ ସୁରକ୍ଷା ଆଣୁଛ। ଗଣତନ୍ତ୍ରର ଯେ ଜାଗୃତ ପ୍ରହରୀ, ଯିଏ ଗଣତନ୍ତ୍ର ସୁରକ୍ଷା ପାଇଁ ନିରବଚ୍ଛିନ୍ନ ଭାବରେ ଲଗାତାର ଭାବରେ ଆନ୍ଦୋଳନ ଲୋକଙ୍କ ସହିତ ରହିକି ଲୋକଙ୍କୁ ସଚେତନ କରେଇ ଆସୁଛି, ଲୋକଙ୍କ ସ୍ୱାର୍ଥ ପାଇଁ ଲଢ଼େଇ କରି ଆସୁଛନ୍ତି, ସେମାନେ ଆଜି ଅସୁରକ୍ଷିତ। ଆପଣଙ୍କର କାନରେ ଶୁଭୁନି, ଆପଣଙ୍କର କାନରେ ପଡ଼ୁନି ଯେ ଗୋଟେ ସାମ୍ବାଦିକମାନେ ଆଜି କେତେ ଅବହେଳିତ ଅସୁରକ୍ଷିତ ହେଇଛନ୍ତି। ଆପଣଙ୍କର ସେମାନଙ୍କୁ ଗୋଟେ ଆଇନଟା ଆଣିବା, ସୁରକ୍ଷା ଆଇନ। ଆମେ କ'ଣ କହୁଛୁ ଆମକୁ କୋଟି କୋଟି ଟଙ୍କା ଦେଇଦିଅ ନା ଆମ ପାଇଁ ହଜାର କୋଟିର ବଜେଟ୍ କରିଦିଅ? ଆମେ କହୁଛୁ ଆମେ ସୁରକ୍ଷିତ, ଆମ ପେଶାକୁ ସୁରକ୍ଷିତ ରଖିବା ପାଇଁ ଆମକୁ ସୁରକ୍ଷା ଦିଆଯାଉ। ଆମେ ସୁରକ୍ଷିତ ରହିଲେ ଆପଣ ଆଉ ଲୋକଙ୍କ ଭିତରେ ସେତୁ ହୋଇ ଆମେ କାର୍ଯ୍ୟ କରିପାରିବୁ।
ମୁଖ୍ୟତଃ ଆଉ ଯେଉଁ ସବୁ ଦାବି ରହୁଛି ସେ ବିଷୟରେ ସରକାର ଏବେ ନିଦା ବିଷ୍ଣୁ କାହିଁକି?
ନାଇଁ ଶୁଣନ୍ତୁ, ଯେଉଁ ଦାବି ରହିଛି କିଛି ଅସଙ୍ଗତ ବା ଅସମୀଚୀନ ଦାବି ନୁହେଁ। ଦେଖନ୍ତୁ, ଆପଣଙ୍କର ବରିଷ୍ଠ ସାମ୍ବାଦିକଙ୍କୁ ପେନ୍ସନ୍, ଏଇଟା ଓଡ଼ିଶାରେ ଅନ୍ୟ ରାଜ୍ୟରେ ଲୋକ ସରକାରମାନେ ଲାଗୁ କରିସାରିଲେଣି। ଆମେ ଏଇ ସାମ୍ବାଦିକ, ଯେଉଁ ଗୋଟେ ସାମ୍ବାଦିକ ତାର ଜୀବନର ସମ୍ପୂର୍ଣ୍ଣ ସମୟ ଲୋକଙ୍କ ସେବାରେ ନିୟୋଜିତ କରି ଆସିଲା, ତାକୁ ବାର୍ଦ୍ଧକ୍ୟ ସମୟରେ ପେନ୍ସନ୍ ଟିକେ ଦେବାରେ ଅସୁବିଧା କ'ଣ ଅଛି? ସରକାର ଗୋଟେ ସଦୟ ହେଇକି ଏସବୁ ଜିନିଷ କରିଦେବା କଥା, ଗୋଟେ ସହାନୁଭୂତିଶୀଳ ହେଇକିରି କାହିଁକି ସରକାର ଏତେ କରୁନାହାନ୍ତି? ସରକାରଙ୍କୁ ମୁଁ ଅନୁରୋଧ କରୁଛି, ଗୁହାରି କରୁଛି, ଆପଣ ଏତେ କଥା କରୁଛନ୍ତି, ଏତେ ନମ୍ବର ୱାନ୍ ହେଉଛନ୍ତି, ଏତେ ବିକାଶ କରୁଛନ୍ତି ବୋଲି କହୁଛନ୍ତି, ଲୋକଙ୍କ ପାଖରେ ବାର୍ତ୍ତା ଦେଉଛନ୍ତି, ସାମ୍ବାଦିକଙ୍କ ସୁରକ୍ଷା ପାଇଁ ସାମ୍ବାଦିକଙ୍କ ସୋସିଆଲ ସିକ୍ୟୁରିଟି ବା ସାମାଜିକ ସୁରକ୍ଷା ଯେଉଁଟା ଆର୍ଥିକ ସହାୟତା ପେନ୍ସନ୍, ସେଇଟାକୁ ଲାଗୁ କରନ୍ତୁ। ଆଉ ଯେଉଁ ଏକାଡେମୀ ଗଠନ, ସାମ୍ବାଦିକମାନଙ୍କ ଭିତରେ ଗୋଟେ ଓରିଏଣ୍ଟେସନ୍ ହେବା ଦରକାର। ସମୟକୁ ସମୟ ସାମ୍ବାଦିକତା ବଦଳୁଛି, ସାମ୍ବାଦିକତାର ନୂଆ ନୀତି ନିୟମ ବିଷୟରେ ସାମ୍ବାଦିକ ଜାଣିବା ପାଇଁ ମଧ୍ୟ ଗୋଟେ ଏକାଡେମୀ ଦରକାର, ଆଉ ସାମ୍ବାଦିକ ସୁରକ୍ଷା ଦରକାର। ଆଉ ଗୋଟେ ହେଉଛି ଆପଣଙ୍କର ସ୍ୱାସ୍ଥ୍ୟ ବୀମା। ସ୍ୱାସ୍ଥ୍ୟ ବୀମା କାର୍ଡ଼ଟି ଯେଉଁ କରିଛନ୍ତି ସରକାର, ମୁଁ ଧନ୍ୟବାଦ ଦେଉଛି, କରିଛନ୍ତି, କିଛି ଅସୁବିଧା ନାହିଁ। କିନ୍ତୁ ସରକାରଙ୍କୁ ଅନୁରୋଧ, ସ୍ୱାସ୍ଥ୍ୟ ବୀମାକୁ ସମ୍ପୂର୍ଣ୍ଣ କ୍ୟାସଲେସ୍ କରାଯାଉ। ବିଜୁ ପଟ୍ଟନାୟକ ସ୍ୱାସ୍ଥ୍ୟ ବୀମା ପରି ଏଇ ସାମ୍ବାଦିକ ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମାକୁ ସମ୍ପୂର୍ଣ୍ଣ ଭାବରେ କ୍ୟାସଲେସ୍ କରାଯାଉ, ଏଇ ଅନୁରୋଧ ରହୁ। ଏଇ ଯେଉଁ ଚାରୋଟି ଦାବି ସଂଘ ପକ୍ଷରୁ ଆଜି ଆନ୍ଦୋଳନ ହେଇଛି, ମୁଁ ମୋ ତରଫରୁ digital media, Odisha digital media ଆସୋସିଏସନର ଚେୟାରମ୍ୟାନ୍ ହିସାବରେ ମଧ୍ୟ ଏହାକୁ ଦାବି କରୁଛି। ଏହା ସହିତ ଆଉ ଗୋଟିଏ ବଡ଼ ଅନୁରୋଧ ସରକାରଙ୍କୁ କରିବି, ରାଜ୍ୟରେ ଦେଖନ୍ତୁ ବର୍ତ୍ତମାନ ଡିଜିଟାଲ ମିଡ଼ିଆର ଏଜ୍, ଡିଜିଟାଲ ମିଡ଼ିଆ ବର୍ତ୍ତମାନ ସବୁଠୁ ଆଗରେ ଅଛି। ଆଗରେ ଅଛି ମାନେ ବହୁତ କ୍ଷିପ୍ର ବେଗରେ ଲୋକଙ୍କ ପାଖରେ ଖବର ପହଞ୍ଚାଉଛି। ତେଣୁ ଡିଜିଟାଲ ମିଡ଼ିଆ ପାଇଁ ସ୍ୱତନ୍ତ୍ର ଭାବରେ ଗୋଟେ ନୀତି ନିୟମ ମଧ୍ୟ ପ୍ରଣୟନ କରାଯାଉ। ଇଏ ଗୋଟେ ମିଡ଼ିଆର ବର୍ତ୍ତମାନ ଅଭିନ୍ନ ଅଙ୍ଗ ହେଇସାରିଲାଣି। ତେଣୁ ତା ପାଇଁ ଗୋଟେ ସ୍ୱତନ୍ତ୍ର ନୀତି ପ୍ରଣୟନ କରାଯାଉ ଏବଂ ସେଇ ଯେଉଁ ଡିଜିଟାଲ ମିଡ଼ିଆରେ କାର୍ଯ୍ୟରତ ସାମ୍ବାଦିକମାନଙ୍କୁ ଚିହ୍ନଟ କରିକି ସେମାନଙ୍କ ପାଇଁ ମଧ୍ୟ କିଛି ବ୍ୟବସ୍ଥା କରାଯାଉ।
ଗୋଟେ ବଡ଼ କଥା ହେଉଛି, ଅନେକ ସାମ୍ବାଦିକମାନଙ୍କୁ ବ୍ଲକରୁ ରାଜ୍ୟ ପର୍ଯ୍ୟନ୍ତ ଦେଖିବେ ଯେ ଅଧିସ୍ୱୀକୃତି ପ୍ରଦାନ କରାଯାଉ ନାହିଁ ଏବଂ ତା ସହିତ ଅନେକ ସାମ୍ବାଦିକମାନଙ୍କୁ ବିଧାନସଭା ହେଉ ଲୋକସଭା ଭିତରକୁ ପାସ୍ ଦିଆଯାଉ ନାହିଁ। ତ ବର୍ତ୍ତମାନ ଯୁବ ସାମ୍ବାଦିକମାନେ କେମିତି ଜାଣିବେ, କେମିତି ନଲେଜ ନେବେ ବିଧାନସଭା ଲୋକସଭା ବିଷୟରେ?
ଦେଖନ୍ତୁ, ହାତର ସୁନା ବେଙ୍ଗି ହେଲେ ହେଇଥିବ ଯଦି, ବଣିଆକୁ ଦୋଷ ଦେଇକି ଲାଭ କ'ଣ?
ଏଇ ଭୁଲଟା ଆମର ଖବରକାଗଜ ମାଲିକମାନଙ୍କ ଭିତରେ ରହିଯାଉଛି। ଖବରକାଗଜ ମାଲିକମାନଙ୍କର ଅସହାୟତା ହେଉ ବା ପ୍ରଲୋଭନ ପାଇଁ ହେଉ, ସେମାନେ ସାମ୍ବାଦିକମାନଙ୍କୁ ଯଥେଷ୍ଟ ସମର୍ଥନ ଦେଇପାରୁନାହାନ୍ତି। ନହେଲେ ସରକାର ଏତେ ଦିନ ହେଲା ଲୋକସେବା ଭବନ ବନ୍ଦ କରିଛନ୍ତି। ସମସ୍ତ ଗଣମାଧ୍ୟମ ଏ କ୍ଷେତ୍ରରେ ନୀରବ, ସାମ୍ବାଦିକମାନେ ମଧ୍ୟ ଅସହାୟ। ବିଭିନ୍ନ ଦାବି ସତ୍ତ୍ୱେ ସରକାର ତାକୁ ସାମ୍ବାଦିକ ଲିମିଟେଡ୍ ସାମ୍ବାଦିକ ପାଇଁ ଖୋଲିଛନ୍ତି। କିନ୍ତୁ ସାମ୍ବାଦିକଙ୍କ ପାଇଁ ଲୋକସେବା ସଦନ ଖୋଲିଦେଲେ ଏ ଲୋକଙ୍କ ସେବା ପାଇଁ ହେଇଛି। ସାମ୍ବାଦିକଙ୍କୁ ଖୋଲିଲେ କ'ଣ ଅସୁବିଧା ହେଉଛି? କିଛି ଅସୁବିଧା ହୁଅନ୍ତାନି। ମୁଁ ସରକାରଙ୍କୁ ଅନୁରୋଧ କରୁଛି, ସରକାର ଏହା ଉପରେ ଗୋଟେ ଦୟାପରବଶ ହେଇକି ନିଷ୍ପତ୍ତି ନିଅନ୍ତୁ ଯେ ସାମ୍ବାଦିକମାନଙ୍କୁ ଗୋଟେ ଅନ୍ତତଃ ଭାବରେ ସୁରକ୍ଷିତ ଭାବରେ, ସମ୍ମାନର ସହିତ ଏବଂ ସାମାଜିକ ସୁରକ୍ଷା ସହିତ କେମିତି କାର୍ଯ୍ୟ କରିପାରିବେ, ସେ ଦିଗରେ ସରକାର ପଦକ୍ଷେପ ନେବା ପାଇଁ ମୁଁ ଅନୁରୋଧ କରୁଛି।
ଶେଷ ପ୍ରଶ୍ନ ରହିବ, ଦୀର୍ଘ ଦିନ ଧରି ସରକାରମାନଙ୍କ ଦାବି ରହୁଥିଲେ, ସାମ୍ବାଦିକମାନଙ୍କ ଦାବି ରହୁଥିଲେ ମଧ୍ୟ ସରକାର କର୍ଣ୍ଣପାତ କରୁନାହାନ୍ତି। ଯଦି ଆଜିର ଘଟଣା ପରେ ମଧ୍ୟ ସରକାର ସେଇଭଳି ଗାଲେଇ ଯାଆନ୍ତି ତ କ'ଣ କରାଯିବ? ଡିଜିଟାଲ ଆସୋସିଏସନ ଚେୟାରମ୍ୟାନ ହିସାବରେ କ'ଣ ସରକାରଙ୍କ ଲାଗି ଟିକେ ବାଣୀ ରହିବ?
ନାଇଁ, ଶୁଣନ୍ତୁ, ଏଥିରେ ସରକାରଙ୍କର ଭୁଲ ମୁଁ କିଛି କହିବି ନାହିଁ। ସରକାରଙ୍କ ଯିଏ ସରକାରରେ ରହିଲା ତାର ଦାୟିତ୍ୱ ହେଲା ଡିଭାଇଡ୍ ଆଣ୍ଡ ରୁଲ୍। ଆମେ ଭୁଲ ଆମ ପାଖରେ ରହୁଛି, ଭୁଲ ଆମରି ପାଖରେ ଅଛି, ଆମେ ଏକାଠି ହେଇପାରୁନୁ। ଆମେ 10ଟା ସଂଘ, 15ଟା ସଂଗଠନ କରିକିରି ଆମେ ନିଜ ନିଜ ପତିଆରା, ଇଏ ଦେଖନ୍ତୁ, ନିଜ ଲୋକଙ୍କୁ ଡାକିକି ସଭା କରିଦେବୁ, ଅମୁକ ଲୋକଙ୍କୁ ଡାକିକି ସଭା କରିଦେବୁ। ଆମେ 10ଟା ସଂଗଠନ ଏକାଠି ହେଇପାରୁନାହୁଁ। ସବୁ ସାମ୍ବାଦିକ ସଂଗଠନ, ସବୁ ସାମ୍ବାଦିକ ରାଜ୍ୟର ଦଳ ମତ ଗୋଷ୍ଠୀ ନିର୍ବିଶେଷରେ ଯେତେବେଳେ ଏକାଠି ହେଇକି ଲଢ଼େଇ କରିବା ଆରମ୍ଭ କରିବେ ରାଜରାସ୍ତାରେ, ସେତେବେଳେ ଏ ମାଲିକମାନେ ବି ବାଧ୍ୟ ହେବେ ଚୁପ୍ ହେବା ପାଇଁ, ଯେଉଁମାନେ ଆମ ଉପରେ ଚାପ ସୃଷ୍ଟି କରୁଛନ୍ତି ଯେ ଆମର ନୈତିକ ଅଧିକାର ପାଇବା ପାଇଁ। ତେଣୁ ମୋର ଅନୁରୋଧ, ଏଇ ମଞ୍ଚରୁ, ଏଇ ଫୋରମରୁ ସରକାରଙ୍କୁ ମୋର ଅନୁରୋଧ, ସରକାର ଦାବି ପୂରଣ କରନ୍ତୁ, ଅନୁରୋଧ କରିବି। ଆଉ ମୋର ସାମ୍ବାଦିକ ଭାଇମାନଙ୍କୁ ଅନୁରୋଧ କରିବି ଯେ ଆପଣମାନେ ଏକ ହେଇ, ସାମ୍ବାଦିକ ସଂଗଠନକୁ ଅନୁରୋଧ କରିବି, ଆପଣମାନେ ଏକ ହେଇ, ଏକଜୁଟ ହେଇ ଯଦି ଲଢ଼େଇ କରିବେ, ନିଶ୍ଚିତ ଭାବରେ ସରକାର ରାଜରାସ୍ତାକୁ ଓହ୍ଲେଇ ଆସି ଆମ ଯେଉଁ ଯଥୋଚିତ ଦାବିକୁ ନିଶ୍ଚିତ ଭାବରେ ପୂରଣ କରିବେ।
ନିଶ୍ଚିତ ଭାବେ ମୁଁ ବଡ଼ ଭାଇଙ୍କ କଥାକୁ ପୁଣି ଥରେ ଦୋହରାଇବି, ଯେତେବେଳେ ଆଇଏସ୍ ସଂଘ, ଓଏସ୍ ସଂଘ, ଡାକ୍ତର ସଂଘ, ଓକିଲ ସଂଘ ଏକ ରହୁଛି, କିନ୍ତୁ ରାଜ୍ୟରେ ଦେଖାଯାଏ ସାମ୍ବାଦିକମାନଙ୍କର ଅନେକ ସଂଘ। ବର୍ତ୍ତମାନ ସମୟ ଆସିଛି, ବେଳ ଥାଉ ଥାଉ ଆମେ ସମସ୍ତେ ଏକ ହେବା, କାରଣ ସଂଘ ଏକ, ସାମ୍ବାଦିକତା ଏକ। ସେ ପେନ୍ରେ ହେଇଥାଉ କିମ୍ବା ବୁମ୍ରେ ହେଇଥାଉ, ପତ୍ରକାରିତା ସମାନ, ତରିକା ଅଲଗା ହେଇଥାଇପାରେ, କିନ୍ତୁ ଆମକୁ ଆମ ସ୍ୱାଭିମାନ ପାଇଁ, ଆମ ଅଧିକାର ପାଇଁ ଲଢ଼େଇ କରିକି ଆମ ହକକୁ ଛଡ଼େଇ ଆଣିବା ଲାଗି ହେଲେ ଆମକୁ ଏକ ହେବା ଲାଗି ପଡ଼ିବ। ଯାହା ଆଜିର ଏଇ ମଞ୍ଚରୁ ଓଡ଼ିଶାର ପ୍ରତ୍ୟେକଟି କୋଣ ଅନୁକୋଣର ସାମ୍ବାଦିକ ଭାଇମାନଙ୍କ ପ୍ରତି ଏହା ହିଁ ଆଜିର ଦିନର ଶ୍ରେଷ୍ଠ ବାର୍ତ୍ତା ଯାଇପାରେ।
ଅଧିକ ଖବର ଜାଣିବା ପାଇଁ ଆମର ୱେବସାଇଟ୍ www.osdnews.in login କରନ୍ତୁ ଏବଂ ୟୁଟ୍ୟୁବ୍, ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମରେ ସବସ୍କ୍ରାଇବ୍, ଲାଇକ୍, ଫଲୋ, ସେୟାର କରନ୍ତୁ।